ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି କୋଣାର୍କ ନ୍ୟୁଜ୍ର ଏ ସ୍ପେଶାଲ ଏପିସୋଡ଼କୁ। ସୋ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି କୋରାପୁଟ ଟ୍ରାଇବାଲ ସୌରା କମ୍ୟୁନିଟିର ଫର୍ଷ୍ଟ ଝିଅ, ଯିଏକି ମଡେଲିଂ ଦୁନିଆରେ ପାଦ ଥାପି ଓଡ଼ିଶାକୁ ଗର୍ବିତ କରିଛନ୍ତି, ତା ସହିତ ନିଜ କମ୍ୟୁନିଟିର ନାଁକୁ ମଧ୍ୟ ଉଚ୍ଚା କରିଛନ୍ତି। ସୋ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଓଡ଼ିଆ ଝିଅ ବବିତା ଶବର, ଯିଏକି ଚଳିତ ବର୍ଷ ଇଣ୍ଡିଆନ୍ ଚାର୍ମିଂ ଫେସ୍ 2020ରେ ପାର୍ଟିସିପେଟ୍ କରି ଫାର୍ଷ୍ଟ ରନର୍ସ ଅପ୍ ହୋଇଛନ୍ତି। ସୋ ଦର୍ଶକ ବନ୍ଧୁ, let's welcome Babita Sabar in our show. Babita, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ତ ଆପଣଙ୍କ ପାଇଁ ଆମ ପାଖରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି।
ଏକ୍ସାଇଟେଡ୍।
ତ ଦର୍ଶକ ବନ୍ଧୁ ଆପଣଙ୍କଠୁ ନିଶ୍ଚିତ ଭାବରେ ପ୍ରେରଣା ନେବେ।
ହଁ, ସିଓର।
ବବିତା, ଆପଣଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ଆପଣ ଉପାନ୍ତ ଅଞ୍ଚଳରୁ ବିଲଙ୍ଗସ୍ କରୁଛନ୍ତି। ଇଭେନ୍ ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି, ସେ ଅଞ୍ଚଳ ପାଇଁ ମଡେଲିଂଟା ନିହାତି ଭାବରେ ନୂଆ। ତେବେ ଆପଣ ICF 2020 କମ୍ପିଟିସନରେ ପାର୍ଟିସିପେଟ୍ କରି ଫାର୍ଷ୍ଟ ରନର୍ ଅପ୍ ହୋଇଛନ୍ତି, କ'ଣ କହିବେ ଏଥିପାଇଁ?
ପ୍ରଶ୍ନ ପାଇଁ ଧନ୍ୟବାଦ। ମୁଁ ଏଇଟା ହିଁ କହିବା ପାଇଁ ଚାହିଁବି କି ଏଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ମୁଁ ଗୋଟେ ରାୟଗଡ଼ା କୋରାପୁଟ ଡିଷ୍ଟ୍ରିକ୍ଟକୁ ମାନେ ବିଲଙ୍ଗ କରୁଛି। ସେଇଠୁ ଲୋକମାନେ ଟିକେ କନଜରଭେଟିଭ୍, ଯାହା ହେଲେ ବି ନିଜ ଝିଅ ପୁଅମାନଙ୍କୁ ମଡ଼େଲିଂ ଇଣ୍ଡଷ୍ଟ୍ରିରେ ୟା ଫିର୍ ଆକ୍ଟିଂ ଲାଇନ୍ରେ ଛାଡ଼ିବା ପାଇଁ ଟିକେ ହିଚକିଚାହଟ ସେମାନଙ୍କର ରୁହେ ହିଁ। ବଟ୍ ଥ୍ୟାଙ୍କଫୁଲି ମୋ ପ୍ୟାରେଣ୍ଟସ୍ ମୋତେ ସପୋର୍ଟ କରିଛନ୍ତି। ଷ୍ଟାର୍ଟିଂରେ କରୁନଥିଲେ ଅବଶ୍ୟ, କିନ୍ତୁ ଦେନ୍ ଆଫ୍ଟର ଧୀରେ ଧୀରେ ସେଇଟାକୁ ଆପ୍ରିସିଏଟ୍ କଲେ ଆଣ୍ଡ ମୋତେ ସପୋର୍ଟ କଲେ। ଆଣ୍ଡ ଜିନିଷ ଏଇଟା କି ଆମର ସରାଉଣ୍ଡିଂ ଯେଉଁ ଥାଏ, ଆମର ମାନେ ଘର ଲୋକ ସପୋର୍ଟ କଲେ ବି ଲୋକ ବହୁତ କିଛି କୁହନ୍ତି। ତ ସେଇଟାକୁ ତା ବାଦେ ମୁଁ ଏତିକି ଆଗକୁ ଆସିଛି, ସେଥିପାଇଁ ମାନେ ମୁଁ ନିଜକୁ ନିଜେ ଗର୍ବିତ ଫିଲ୍ କରେ। ଆଣ୍ଡ ନ୍ୟାସନାଲ୍ ଲେଭେଲକୁ ଯାଇକିନା ଓଡ଼ିଶା ପାଇଁ ଗୋଟେ କ୍ରାଉନ୍ ଆଣିଥିବାକୁ ମୁଁ ନିଜେ ବହୁତ ଗର୍ବିତ ଫିଲ୍ କରେ। ଆଣ୍ଡ ମୁଁ ଚାହେଁ କି ମୋ ପରି ଯେଉଁମାନେ ଝିଅମାନେ ଅଛନ୍ତି, ଯେଉଁମାନେ ନିଜକୁ ବହୁତ ଲୋ ଫିଲ୍ କରନ୍ତି, ସେମାନେ ମୋତେ ଦେଖିକିନା, ମାନେ ମୁଁ ସେମାନଙ୍କ ପାଇଁ ମିରର ହେବା ପାଇଁ ଚାହେଁ କି ମୋତେ ଦେଖିକିନା ତାଙ୍କେ ଗୋଟେ ଇନ୍ସପାୟାର ହୁଅନ୍ତୁ, ସେମାନେ ବି ଆଗକୁ ବଢ଼ନ୍ତୁ ଆଣ୍ଡ ସବୁ ବ୍ୟାରିୟରକୁ ଭାଙ୍ଗିକି ଆଗକୁ ବଢ଼ନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଓଡ଼ିଶା ବହୁତ ଗର୍ବିତ ମନେ କରୁଛି। ତ ଆପଣଙ୍କ ପାଇଁ ମୋର ସେକେଣ୍ଡ କ୍ୱେଶ୍ଚିନ୍, ଆପଣ ଆଜି ବି ନୁହଁ, ଆପଣ ICF କମ୍ପିଟିସନରେ ପୂର୍ବରୁ ବି ପାର୍ଟିସିପେଟ୍ କରିଛନ୍ତି। ତେବେ ଚଳିତ ବର୍ଷ ଆପଣ ରନର୍ସ ଅପ୍ ହେବେ ବୋଲି କିଛି ଜାଣିଥିଲେ କି ଆଶା ଥିଲା ଆପଣଙ୍କର?
ନା, ମାନେ ଲାଷ୍ଟ ଇୟର୍ ମୁଁ ଯେତେବେଳେ ପାର୍ଟିସିପେଟ୍ କରିଥିଲି, ମାନେ ସେଇଟା ଓଡ଼ିଶା ବେସ୍ଡ ଥିଲା, ତ ଅଡ଼ିସନ୍ ଆମେ ଦେଇଥିଲୁ, ପ୍ରିୟଙ୍କା ବି ଇଭେନ୍ ଥିଲେ, ପ୍ରିୟଙ୍କା ଆଉ ମୁଁ ଟପ୍ 7ରେ ଥିଲୁ। ଦେନ୍ କିଛିଟା ଭୁଲ ଚୁକ୍ ପାଇଁ ଆମେ ରହିଯାଇଥିଲୁ। ଟପ୍ 5 ଆଉ କିଏ ହେଇଥିଲେ, ତାଙ୍କେ ଯାଇଥିଲେ ଜୟପୁରରେ ରିପ୍ରେଜେଣ୍ଟ କରିଥିଲେ। ଆଣ୍ଡ ଲାଷ୍ଟ ଟାଇମ୍ ହିଁ ମୁଁ ମାନେ ମନରେ ମାନେ ଭାବି ଦେଇଥିଲି କି ନେକ୍ସଟ ଟାଇମ୍ ମୁଁ ମାନେ ଅଧିକ ଗ୍ରୁମ୍ ହେବି, ଅଧିକ ଭଲସେ ପ୍ରିପେୟାର ହେବି ଆଣ୍ଡ ଡେଫିନେଟଲି ମୁଁ ୱିନ୍ କରିକି ଆସିବି। ଆଣ୍ଡ ଇଭେନ୍ ସବୁଠୁ ମାନେ ମଜା କଥା ଥିଲା କି ପ୍ରିୟଙ୍କା ଆଣ୍ଡ ମୁଁ କଥା ବି ହେଇଥିଲୁ। ମାନେ ମୋତେ ଆକ୍ଚୁଆଲି ଏ ଇୟର୍ ବି ଯିବି ବା ଯିବି ନ ଯିବି କିଛି ଭାବିନଥିଲି, ବଟ୍ ପ୍ରିୟଙ୍କା ମୋତେ କଲ୍ କଲେ, ଦେନ୍ କହିଲେ କି ବବିତା, ଏଥର ବି ମାନେ ଆଉ ଥରେ ହେବ କମ୍ପିଟିସନ୍ଟା, ଚାଲ ପାର୍ଟିସିପେଟ୍ କରିବା। ଆଣ୍ଡ ଦେନ୍ ତାଙ୍କେ ହିଁ ବହୁତ କନଫିଡେନ୍ସ ବୁଷ୍ଟ କରିଥିଲେ କି ପାର୍ଟିସିପେଟ୍ କରିବା ପାଇଁ, ତାଙ୍କେ ବହୁତ ସପୋର୍ଟିଭ୍। ତ ତାଙ୍କେ କହିଲା ପରେ ମୁଁ ମାନେ ପାର୍ଟିସିପେଟ୍ କରିବା ପାଇଁ ଭାବିଥିଲି। ଆଣ୍ଡ ଥ୍ୟାଙ୍କଫୁଲି ଆଣ୍ଡ ବହୁତ ଖୁସିର କଥା କି ଆମେ ତିନି ଜଣ ମାନେ କ୍ରାଉନ୍ ନେଇକି ଆସିଛୁ।
ତ ଏଥିରୁ ମୁଁ ଗୋଟିଏ କଥା ହିଁ ଶିଖିବାକୁ ପାଇଲି, କଷ୍ଟ କଲେ କୃଷ୍ଣ ମିଳେ। ଏଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କଠୁ ମୁଁ ଶିଖିବାକୁ ପାଇଲି। ତେବେ ଏଇଟା ମୋର ପର୍ସନାଲି ମୁଁ ଜାଣିବାକୁ ଚାହୁଁଛି, Master in English literature, but modelling career କ'ଣ ପାଇଁ ବାଛିଲେ?
ଲିଟରେଚର୍, ଯେମିତିକି ମାନେ କଥାରେ ବି ଅଛି କି literature is the mirror of society, so literature ପଢ଼ିକି ବି ମୁଁ ବହୁତ କିଛି ଶିଖିଛି। ମୋର ଲିଟରେଚର୍ ପ୍ରତି ବହୁତ ହି ମାନେ ଲଭ୍ ଅଛି, ମାନେ ବହୁତ ଭଲ ଲାଗେ ମୋତେ ମାନେ ଲିଟରେଚର୍ ପଢ଼ିବା ପାଇଁ, ନୋଭେଲ୍ସ ପଢ଼ିବା ପାଇଁ, ଡ୍ରାମା, କ୍ରିଟିସିଜମ୍ ପେପର୍ ସବୁ ବହୁତ ଭଲ ଲାଗେ। ମାନେ ଲିଟରେଚର୍ର ସବୁ କିଛି ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ମାଷ୍ଟର୍ସ କରିଛି। ଆଣ୍ଡ ମୁଁ ଭାବିନଥିଲି ଆକ୍ଚୁଆଲି ମଡ଼େଲିଂ ଲାଇନ୍କୁ କେବେ ଆସିବି ବୋଲି, ବଟ୍ ଯେତେବେଳେ ମାନେ ନର୍ମାଲି ଫଟୋଜ୍ ଫୋଟୋଜ୍ ଉଠାଏ, ତ ଫ୍ରେଣ୍ଡସ୍ ମାନେ ବହୁତ କୁହନ୍ତି କି ତମେ ବହୁତ ଫଟୋଜେନିକ୍, ତୁମକୁ ମଡ଼େଲିଂ ଟ୍ରାଏ କରିବା କଥା। ଦେନ୍ ମୁଁ ଭାବିଲି କି ମେ ବି ମାନେ ଟ୍ରାଏ କରିକି ଦେଖିବା କଥା। ବଟ୍ ଯେତେବେଳେ ମୁଁ ମଡ଼େଲିଂ ଲାଇନ୍କୁ ଆସିଲି, ମାନେ ମୋ ଭିତରେ ଯେଉଁ ଡାଉଟ୍ ଗୁଡ଼ାକ ଥିଲା, ମାନେ ଗୋଟେ ସୁପିରିୟର ଇନଫିରିୟର ଫିଲିଂ ଗୋଟେ ଥାଏ ନା, ଗୋଟେ ଗୋରି ଝିଅ ପାଇଁ, ଗୋଟେ କାଳି ଝିଅ ପାଇଁ, ସୋ ମୋର ସେଇ ଜିନିଷଟା ବ୍ରେକ୍ ହେଲା, because ମୁଁ ଭିତରୁ ବହୁତ ହି ଲୋ ଫିଲ୍ କରୁଥିଲି। ମାନେ ମୋର କନଫିଡେନ୍ସ ବିଲକୁଲ ନଥିଲା କି ମୁଁ ସୁନ୍ଦର ୟା ଫିର୍ ମୋତେ କିଏ ଲୋକ ଆପ୍ରିସିଏଟ୍ କରିବେ ବୋଲିକି। ବଟ୍ ଯେତେବେଳେ ଫଟୋସୁଟ୍ ମୋର କଣ୍ଟିନ୍ୟୁ ହେଲା, ରାମ୍ପ ଶୋଜ୍ ଗୁଡ଼ାକ କରିଲି, ତାପରେ ଲୋକମାନେ ବହୁତ ଆପ୍ରିସିଏଟ୍ କଲେ କି ତମେ ବହୁତ ବ୍ୟୁଟିଫୁଲ୍ ଆଣ୍ଡ ତମେ ବହୁତ କିଛି କରିପାରିବ ଆଗକୁ ଯାଇକି। ତ ମୋର କନଫିଡେନ୍ସ ଗୋଟେ ଆସିଲା ଆଣ୍ଡ ମଡ଼େଲିଂ ଇଣ୍ଡଷ୍ଟ୍ରିକୁ ଆସିକି ହିଁ ମୁଁ ନିଜକୁ ଖୋଜିକି ପାଇଛି। ଯେଉଁ ମାନେ ଇନର୍ କନଫିଡେନ୍ସଟା ମୋର ଲୁଚି ଯାଇଥିଲା, ସେଇଟା ବହୁତ ବାହାରକୁ ଆସିଛି। ତ ସେଥିପାଇଁ ମୁଁ ମଡ଼େଲିଂ ଇଣ୍ଡଷ୍ଟ୍ରି ପାଇଁ ବହୁତ ଥ୍ୟାଙ୍କଫୁଲ୍।
ଆଚ୍ଛା, ଆମର ଏଇ ମଡେଲିଂ ପାଇଁ ଆପଣ କେଉଁଠୁ ଏମିତି ଇନ୍ସପିରେସନ୍ ପାଇଥିଲେ?
ଇନ୍ସପିରେସନ୍ ତ ମୋର ମାନେ ବଚପନରୁ ହିଁ, ମାନେ ମୁଁ ଲୁଚି ଲୁଚି FTV ଦେଖୁଥିଲି। ଲାଇକ୍ ସେଇଠି ବହୁତ ମାନେ ମଡେଲ୍ସ ମାନେ ର୍ୟାମ୍ପ ୱାକ୍ସ କରନ୍ତି ଆଣ୍ଡ ଫଟୋ ସୁଟ୍ସ ବଗେରା ଥାଏ। ତ ସେଇଟା ଦେଖିକି ମୁଁ, ଆରେ ୱାଓ, କେତେ ସୁନ୍ଦର ଲାଗନ୍ତି ସେମାନେ। ସେମାନେ ବହୁତ ହି ମାନେ ଦେଖିଲେ ଗୋଟେ ଇଚ୍ଛା ହୁଏ ଭିତରୁ କି କାଶ ମୁଁ ବି ସେମିତି କ୍ୟାମେରା ଫେସ୍ କରିଥାନ୍ତି, ମୋର ବି ଗୋଟେ ଷ୍ଟୋରି ଥାନ୍ତା ସେମିତି। ତ that's ହାଉ ମାନେ ଗୋଟେ ଡ୍ରିମ୍ଟା ଷ୍ଟାର୍ଟ ହେଇଥିଲା ମୋର। ଦେନ୍ ଆଫ୍ଟର ମୋତେ କୋରାପୁଟରେ ହିଁ ମେଣ୍ଟର୍ସ ମାନେ କିଛି ଜଣ ମିଳିଲେ, ଯେଉଁମାନେ କି ଭୁବନେଶ୍ୱରକୁ ବିଲଙ୍ଗ କରନ୍ତି। ତ ସେମାନଙ୍କ ଠାରୁ ଧୀରେ ଧୀରେ ଶିଖିଲି। ଦେନ୍ ମୁଁ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରେ ଗ୍ରୁମ୍ ହେଲି ଅଲଗା। ଇଭେନ୍ ଲାଷ୍ଟ ଇୟର୍ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଲାଇଫଷ୍ଟାଇଲ୍ ରଜର ପ୍ୟାଜେଣ୍ଟରୁ। ତ ସେଇଠୁ ମୋର ଷ୍ଟାର୍ଟ ହେଇଥିଲା। ଦେନ୍ ସେଇଠି ମୁଁ ଷ୍ଟାର୍ଟ କରିକିନା ସେଇଠି ଫର୍ଷ୍ଟ ମୁଁ ଯେତେବେଳେ ର୍ୟାମ୍ପରେ ଚଢ଼ିଥିଲି, ସେଦିନ ହିଁ ମୁଁ ଭାବି ସାରିଥିଲି କି ର୍ୟାମ୍ପ ହିଁ ମୋ ପାଇଁ ତିଆରି ହେଇଛି ଆଉ ମୁଁ ହିଁ ମାନେ ସେଇଠି ନିଜକୁ ଖୋଜି ପାଇଲି। ତ ସେଇଟା ହିଁ ମୋର ମେନ୍ ଜିନିଷ ଥିଲା। ଆଉ ଥ୍ୟାଙ୍କଫୁଲି ଆଜି ମୁଁ ଗୋଟେ କ୍ରାଉନ୍ ହୋଲ୍ଡର ହିସାବରେ ଅଛି, ତ ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କ ପାଇଁ ଗର୍ବ। ବବିତା, କଥାରେ ଅଛି ସଫଳତା ପାଇବାକୁ ହେଲେ ବହୁତ କିଛି ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆପଣ ଯେତେବେଳେ ମଡେଲିଂ ଦୁନିଆରେ ଏଣ୍ଟ୍ରି ମାରିଲେ, ସେତେବେଳେ ଆପଣଙ୍କୁ କେଉଁ କେଉଁ ଅବଷ୍ଟାକେଲର ସାମ୍ନା କରିବାକୁ ପଡ଼ିଥିଲା?
ଅବଷ୍ଟାକଲ୍ସ ତ ବହୁତ ମାନେ ଥିଲା, because challenges ମୋର ମେନ୍ ଏଇଟା ହିଁ ରହୁଥିଲା କି ମୋ ସ୍କିନ୍ କଲର୍ ଆଣ୍ଡ ମୋ ବଡି ସେପ୍ ପାଇଁ, because ସ୍କିନି ମଡେଲ୍ସକୁ ଏଇଠି ଏତେ ମାନେ ପ୍ରିଫର୍ କରନ୍ତିନି ଆଣ୍ଡ ଡସ୍କି ମଡେଲ୍ସକୁ ବି ଏତେ ପ୍ରିଫର୍ କରନ୍ତିନି ଓଡ଼ିଶାରେ। କିନ୍ତୁ ଧୀରେ ଧୀରେ ଯେତେବେଳେ ମାନେ ଲୋକମାନେ ବି ମାନେ ଲୋକମାନଙ୍କ ମାଇଣ୍ଡସେଟ୍ ବି ଚେଞ୍ଜ ହେଉଛି, ଗୋଟେ ଷ୍ଟିରିଓ ଟାଇପ୍ ବ୍ରେକ୍ ହେଉଛି, ସେମାନେ ବି ଏବେ ବୁଝୁଛନ୍ତି କି ମଡେଲ୍ସ ମାନେ ଯେଉଁମାନେ ନିଜକୁ କ୍ୟାରି କରିପାରିବେ, ଗୋଟେ ମାନେ ପ୍ରଡ଼କ୍ଟ ହଉ ୟା ଫିର୍ ଗୋଟେ ଆଉଟଫିଟ୍ ହଉ, ସେଇଟାକୁ ଯଦି କ୍ୟାରି କରିପାରୁଛନ୍ତି ସେମାନେ ମଡ଼େଲ୍, ନା କି ଜଷ୍ଟ ଖାଲି ବ୍ୟୁଟିଫୁଲ୍, ଗର୍ଜିୟସ୍, ମାନେ ଗୋରା ଥିବେ ୟା ଫିର୍ ଟିକେ ବଲ୍କି ଥିବେ, ସେମାନଙ୍କୁ ତ ମାନେ ପ୍ରିଫର୍ କରିବା କଥା ବି ନୁହଁ। ସୋ ମୋର ଧୀରେ ଧୀରେ ସେଇଟା ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଷ୍ଟାର୍ଟିଂରେ ବହୁତ ଚ୍ୟାଲେଞ୍ଜେସ୍ ଆସିଥିଲା, ଇଭେନ୍ ବହୁତ ରିଜେକ୍ସନ୍ ବି ଫେସ୍ କରିଛି because of this only. Then but ହର୍ଡଲ୍ସକୁ କେବେ ବି ମନେ ରଖିବା କଥା ନାହିଁ, ସେଇଟା ତ ଲାଇଫ୍ର ଗୋଟେ ପାର୍ଟ ହିଁ। ଦେନ୍ ଧୀରେ ଧୀରେ ମାନେ ଯେତେବେଳେ ମୁଁ ବାହାରକୁ ବି ଯାଇଛି, ମାନେ ଓଡ଼ିଶା ବାହାରକୁ ଯେତେବେଳେ ଯାଇଛି ସୁଟ୍ ପାଇଁ, ତ ସେଇଠି ମୋତେ ବହୁତ ଆପ୍ରିସିଏଟ୍ କରନ୍ତି, କୁହନ୍ତି କି ତମ ସ୍କିନ୍ ଟୋନ୍ ବହୁତ ସୁନ୍ଦର ଆଣ୍ଡ ସେ ଟାଇପ୍ର ସ୍କିନ୍ ଟୋନ୍ ବହୁତ ରେୟାର। That two ଗୋଟେ ମାନେ ଇଣ୍ଡିଆନର ଯଦି ଏମିତି ଡସ୍କି ସ୍କିନ୍ ଟୋନ୍ଟା ଆସୁଛି, ସେଇଟା ବହୁତ ବ୍ୟୁଟିଫୁଲ୍ ଆକ୍ଚୁଆଲି ଆଣ୍ଡ କ୍ୟାମେରାରେ ସେଇଟା ବହୁତ ସୁନ୍ଦର ଲାଗେ।
ଆଫ୍ଟର ଅଲ୍ କୃଷ୍ଣ ବି କଳା ନା?
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ସେଇଆ ତ ଧୀରେ ଧୀରେ ସେଇ ଜିନିଷଟା ଯେତେବେଳେ ମୋତେ ବି ମାନେ ଭିତରୁ ଆସିଲା କି ନାଇଁ, ସେ ଜିନିଷ ଖାଲି କଥାରେ ହିଁ ଅଛି, ମାନେ ଆକ୍ଚୁଆଲ ସେଇଟାର କିଛି ମିନ୍ ହିଁ ନାହିଁ, ତ ଧୀରେ ଧୀରେ ସେଇଟା ମାନେ କନଫିଡେନ୍ସ ବୁଷ୍ଟ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଆପଣ ଏତେ ସବୁ ଅବଷ୍ଟାକଲର ସାମ୍ନା କରିକି ବି ଆପଣ ଏତେ ଆଗକୁ ବଢ଼ିଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣା ଦେବ। ଆପଣ ଯେଉଁ କମ୍ୟୁନିଟିରୁ ଆସୁଛନ୍ତି, ସେମାନଙ୍କ ପାଇଁ ବି ଆପଣ ପ୍ରେରଣା ବନିଛନ୍ତି। ତେବେ ବବିତା, ଆପଣଙ୍କ କ୍ରାଉନଟା ବହୁତ ବ୍ୟୁଟିଫୁଲ୍ ହେଇଛି।
Thank you so much.
ତ ସମସ୍ତେ କହନ୍ତି ଓନ୍ଲି ବ୍ୟୁଟିଫୁଲକୁ ହିଁ କ୍ରାଉନ୍ ମିଳେ ନା ଏମିତି କିଛି ଅଛି?
ଏଇଟା ତ ମାନେ ଟୋଟାଲି କହିବି କି ଏଇଟା ଗୋଟେ ମିଥ୍। ଏଇଟା ଯେଉଁଟାକି ଷ୍ଟିରିଓ ଟାଇପ୍ ଧୀରେ ଧୀରେ ବ୍ରେକ୍ ହେଉଛି। ମାନେ ମୁଁ ତ କହୁଛି କି ଲାଷ୍ଟ ଇୟର୍ର ମିସ୍ ୟୁନିଭର୍ସ ଯିଏ ଥିଲେ, ତାଙ୍କେ ବି ତ ଡସ୍କି। ଇଭେନ୍ ତାଙ୍କେ ବି ତାଙ୍କର ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ଥିଲା, ସେଇଠି ତାଙ୍କେ କହିଥିଲେ କି ମୁଁ ଚାହିଁବି କି ପିଲାମାନେ ଯେଉଁ ଚିଲଡ୍ରେନ୍ ମାନେ ଅଛନ୍ତି, ସେମାନେ ମୋତେ ଦେଖିକିନା, ମୁଁ ସେମାନଙ୍କର ମିରର ହେବା ପାଇଁ ଚାହିଁବି, ମୋତେ ଦେଖିକିନା ଇନ୍ସପାୟାର ହୁଅନ୍ତୁ କି ସେ ଜିନିଷଟା ଭୁଲ ବୋଲି କହିକି ସେଇଟା ଜାଣିପାରନ୍ତୁ ବୋଲି କହିକି। ତ ମୁଁ ସେଇଟା ହିଁ କହିବି କି ଲୋକମାନେ ମୋତେ ବି ଦେଖିକି ଇନ୍ସପାୟାର ହୁଅନ୍ତୁ ଆଣ୍ଡ ଯେଉଁ ମାନେ ମନୋଭାବ ରଖିଛନ୍ତି କି ମୁଁ ସୁନ୍ଦର ନାହିଁ ୟା ଫିର୍ ମୁଁ ଏମାନଙ୍କ ଆଗରେ କିଛି ନାହିଁ ବୋଲି କହିକିନା, ସେଇ ଜିନିଷଟା ଚେଞ୍ଜ ହଉ ବୋଲି ମୁଁ ଚାହେଁ।
ନିଶ୍ଚିନ୍ତ ଭାବରେ ବବିତା, ଆପଣ ନିଶ୍ଚିନ୍ତ ଭାବରେ ଆଗକୁ ଯିବେ, ବହୁତ ଆଗକୁ ଯିବେ। ତେବେ ଓଡ଼ିଶାକୁ ତ ଗର୍ବିତ କରାଇ ସାରିଛନ୍ତି, ତେବେ ଓଡ଼ିଶାର ଉନ୍ନତି ପାଇଁ ଆପଣ କ'ଣ କ'ଣ କରିବାକୁ ପ୍ଲାନ୍ ରଖିଛନ୍ତି?
ମୁଁ ତ କହିବାକୁ ଚାହିଁବି କି ବିଇଙ୍ଗ ଅ ପ୍ୟାଜେଣ୍ଟ ୱିନର୍, ମାନେ ଆମର କାମ ଏତିକି ହିଁ ହେଇପାରିବ କି ଆମେ ଲୋକମାନଙ୍କ ପାଖକୁ ଯାଇକିନା ମାନେ ସେମାନଙ୍କୁ କିଛିଟା ଗୋଟେ ବୁଝେଇ ପାରିବୁ, because ପ୍ୟାଜେଣ୍ଟସ୍ ଆମକୁ ଗୋଟେ ଭଏସ୍ ଦିଏ। ଲୋକମାନେ ଯେତେବେଳେ ଆମମାନଙ୍କୁ ଚିହ୍ନନ୍ତି, ସେତେବେଳେ ଜାଣିପାରନ୍ତି କି they are capable of something. ତ ଯଦି ଆମେ କାହା ପାଖକୁ ଗୋଟେ ଯାଉଛୁ, କିଛିଟା ଗୋଟେ କହୁଛୁ, ତ ତାଙ୍କେ ବିଲିଭ୍ କରନ୍ତି ସେଇ ଜିନିଷରେ। ଆଣ୍ଡ ମୋର ତ ଗୋଟେ ସ୍ୱପ୍ନ ହିଁ ରହିଛି କି ମାନେ ଇନ୍ ଫ୍ୟୁଚର୍ ମୋର ଗୋଟେ NGO ରହୁ। ଆଣ୍ଡ ମୋର ମାନେ ଜର୍ଣ୍ଣିରେ ଗୋଟେ ବଳିଆ ବୋଲି କହିକିନା ସେ ପୁଅଟେ, ମାନେ ସେ ଟ୍ରାନ୍ସଜେଣ୍ଡରଟେ, ତ ସିଏ ମୋର ବହୁତ ସାଥ ଦେଇଛି ତ ମାନେ ହୋଲ୍ ଜର୍ଣ୍ଣିରେ। ତ ମୁଁ ଚାହିଁବି କି ଯଦି ମୁଁ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ, ମାନେ because ସେମାନେ ସୋସାଇଟିରେ ବହୁତ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯଦି ସେମାନଙ୍କ ପାଇଁ କିଛିଟା କରିପାରିବି, ତ ସେଇଟା ମୋ ପାଇଁ ମାନେ ମୁଁ ନିଜକୁ ବହୁତ ସୌଭାଗ୍ୟବତୀ ଭାବିବି।
ନିଶ୍ଚିନ୍ତ ଭାବରେ ବବିତା, ଆପଣ ଯେହେତୁ ଏତେ ବଡ଼ କ୍ରାଉନ୍ ଜିତିକି ଆସିଛନ୍ତି, ଓଡ଼ିଶାକୁ ମଧ୍ୟ ଗର୍ବିତ କରିଛନ୍ତି, ଆପଣ ଓଡ଼ିଶାର ଉନ୍ନତି ପାଇଁ ବି ଏତେ କଥା ଭାବିଛନ୍ତି, ଏଇଟା ବହୁତ ହି ଭଲ କଥା। ତେବେ ବବିତା, ଆଜ୍ we no, ICF କମ୍ପିଟିସନଟା ଗୋଆରେ ହେଇଥିଲା, ସେଠାକାର ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା, because first time ମୁଁ ଫ୍ଲାଇଟ୍ରେ ବସିଥିଲି ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଓଡ଼ିଶା ବାହାରକୁ ଯାଇଥିଲି, ତ ଏଇଟା ମୋ ପାଇଁ ବହୁତ ନୂଆ ଥିଲା ଆଣ୍ଡ ମୁଁ ବହୁତ ଖୁସି ଥିଲି କି ଆଣ୍ଡ ନର୍ଭସ୍ ତ ମାନେ ବିଲକୁଲ ନଥିଲି। ଆକ୍ଚୁଆଲି ମୁଁ ସେତିକି ପ୍ରିପେୟାର ହେଇଥିଲି ଆଣ୍ଡ ଗ୍ରୁମ୍ ହେଇଥିଲି କି ମୁଁ ମାନେ ପେଜେଣ୍ଟ ଯାଇ ହିଁ ଥିଲି କି ୱିନ୍ କରିବା ପାଇଁ। So I wasn't afraid. And ମାନେ ବହୁତ ବହୁତ ମାନେ କମ୍ପିଟିସନରେ ବହୁତ ସାରା ଲେଭେଲ୍ସ ଥିଲା, ଲାଇକ୍ ବହୁତ ସାରା ରାଉଣ୍ଡସ୍ ଥିଲା ସେଇଠି, ମାନେ ଇଣ୍ଟ୍ରୋଡକ୍ସନରୁ ନେଇକି କ୍ୱେଶ୍ଚିନ୍ ଆନ୍ସରରୁ ନେଇକି ସୁଟ୍ସ ଗୁଡ଼ାକ ବହୁତ ସାରା ଥିଲା, ତ ବହୁତ ହି ମାନେ ଏନ୍ଜୟ କରିଛି।
ନିଶ୍ଚୟ। ବବିତା, ଏମିତି କିଛି କ୍ୱେଶ୍ଚନ୍ସ ପଚରା ହେଇଥିଲା ଯେଉଁଟାକି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଦେଇଥିଲା କି?
ନା, because ମୁଁ ତ କହିଲି ନା, ମୁଁ ବହୁତ କନଫିଡେଣ୍ଟ ଥିଲି ଆଣ୍ଡ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ବହୁତ ଭଲସେ ଦେଇଥିଲି। That's Y ମୋତେ ମାନେ ସବ୍ ଟାଇଟଲ୍ରେ ମିସ୍ ଇଣ୍ଟେଲେକ୍ଚୁଆଲ୍ ମିଳିଲା। ତ କ୍ୱେଶ୍ଚିନ୍ସ ବହୁତ ଭଲ ଥିଲା। ମୋର ମେଜର ଯେଉଁ କ୍ୱେଶ୍ଚିନ୍ଟା ଥିଲା, ସେଇଟା ଥିଲା କି ମଡେଲିଂ ଆଣ୍ଡ ପେଜେଣ୍ଟ ଭିତରେ ଡିଫରେନ୍ସଟା କ'ଣ। ତ ସେଇଟାକୁ ମୁଁ ବହୁତ ଭଲରେ ଡେସ୍କ୍ରିପସନ୍ରେ ଦେଇଥିଲି ପୁରା। ଦେନ୍ ସେଇଟାକୁ ଏକ୍ସପ୍ଲେନ୍ କଲା ପରେ ମୋତେ କ୍ୱେଶ୍ଚିନ୍ ପଚରା ହେଇଥିଲା କି ଇନ୍ କେସ୍ ତୁମକୁ ଗୋଟେ ବ୍ୟୁଟି ପ୍ୟାଜେଣ୍ଟରେ କଲ୍ ଆସୁଛି ସେଇଟା ପାଇଁ ଆଣ୍ଡ ତୁମେ ତୁମ ପ୍ରଫେସନ୍ ମାନେ ମଡେଲିଂକୁ ଛାଡ଼ିକି ତୁମେ ସେଇଟାକୁ ମାନେ କେଉଁ ଜିନିଷକୁ ତୁମେ ସାକ୍ରିଫାଇସ୍ କରିବ, ତ ସେଇଟା ମୋର କ୍ୱେଶ୍ଚିନ୍ ଥିଲା।
ଆଚ୍ଛା, ଆଜି ବି ଆମେ ଶୁଣିବାକୁ ବି ପାଇଛୁ କି ଆପଣ ଆପଣଙ୍କ କମ୍ୟୁନିଟିର କିଛି କ'ଣ ଆଟେନସନ୍ ଆପଣ ଦେଇଥିଲେ କମ୍ପିଟିସନରେ, ସେଟା କ'ଣ ଥିଲା?
Attire. ଗୋଟେ ମାନେ ଯେଉଁ ରାଉଣ୍ଡଟା ଥାଏ ଆମର ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡଟା, ତ ସେଇଠି ଅବଭିୟସଲି ମୁଁ ଗୋଟେ ସୌରା ଜାତିକୁ ମାନେ ବିଲଙ୍ଗ କରୁଛି, ତ ମୁଁ ଯୁଆଡ଼େ ବି ଯିବି, ମାନେ ବାହାରକୁ ଯଦି ଯିବି ଆଣ୍ଡ ମୁଁ ଗୋଟେ ଚାନ୍ସ ଯଦି ପାଉଛି ମୋର କମ୍ୟୁନିଟିକୁ ଯଦି ଶୋକେସ୍ କରିବା ପାଇଁ, ତ ମୁଁ କାହିଁକି ସେ ଚାନ୍ସଟାକୁ ହାତ ଛଡ଼ା କରିବି? ତ ଡ୍ରେସ୍ଟା ବହୁତ ହି ସୁନ୍ଦର ଥିଲା। ମୋ ମା ଆଣ୍ଡ ମୋ ଭାଇ ନିଜେ ହିଁ ସେଟାକୁ ବନେଇଥିଲେ।
ମା ଏ ଭାଇ ଡିଜାଇନ୍ କରିଥିଲେ?
ମାନେ ଡିଜାଇନ୍ ମୁଁ କରିଥିଲି, ବଟ୍ ମା ଆଉ ଭାଇ ହିଁ ପ୍ରିପେୟାର ପୁରା, ମାନେ ମୋର ହେଡ୍ ଗିୟରରୁ ନେଇକିନା ମୋର ମାନେ ସବୁ ଅର୍ଣ୍ଣାମେଣ୍ଟସ୍ ଯାଏଁ ମୋ ଭାଇ ଆଉ ମାମା ହିଁ କରିଥିଲେ। ମୋର ଗୋଟେ ମାନେ ପୁରା କନସେପ୍ଟକୁ ମୁଁ କମ୍ବାଇନ୍ କରିଥିଲି ଲକ୍ଷ୍ମୀ ପୂଜା ଆଉ ଆମ ସୌରା ଟ୍ରାଇବାଲର ଯେଉଁ ଆଟାୟାରଟା ଥାଏ, ତଳେ ଗୋଟେ ର୍ୟାପ୍ ସ୍କର୍ଟ ଟାଇପ୍ର କରିଥିଲି, ସେଇଟା ଆମର ଗାତୁଙ୍ଗା, ଆମ ଶବର ଜାତିର ଯେଉଁଟା। ଦେନ୍ ମୋର ବ୍ଲାଉଜ୍ ଯେଉଁଟା ଥିଲା, ସେଇଟା ହ୍ୱାଇଟ୍ କଲର୍ର ଗୁରୁବାର ଶାଢ଼ୀରେ ହେଇଥିଲା, because ମୁଁ ଏଗ୍ରିକଲଚରକୁ ବି ସେତିକି ଇମ୍ପୋର୍ଟାନ୍ସ ଦେଉଥିଲି, because ଆମ ସମ୍ପ୍ରଦାୟର ଲୋକମାନେ ଚାଷୀ, ପ୍ରାୟତଃ ଚାଷୀ ଆଉ ଶିକାରୀ, ତ ସେଥିପାଇଁ ବୋଲି କହିକି ମୁଁ ସେଇ ଜିନିଷକୁ କମ୍ବାଇନ୍ କରିକି କରିଥିଲି। ମୋର ସୋଲ୍ଡରରେ ଫେଦର୍ସ ଲାଗିଥିଲା ବଗର ପରରୁ ଆଣ୍ଡ ମୋର ଯେଉଁ ହେଡ଼ଗିୟର ଥିଲା, ବହୁତ ହି ବଡ଼ ଆଣ୍ଡ ବହୁତ ହି ସୁନ୍ଦରଟା ଥିଲା। ସେଇଟା ଧାନର ଆଣ୍ଡ ମାଣ୍ଡିଆ ଫୁଲ ଆଉ ପତ୍ର ଗୁଡ଼ାକରୁ ନେଇକିନା ପୁରା ମାନେ ବହୁତ ହି ବଡ଼ ସା ହେଡ଼ଗିୟର ଥିଲା ଆଣ୍ଡ ସେଇଟା ବହୁତ ସୁନ୍ଦର ଥିଲା। ଆଣ୍ଡ ମାନେ ସେ ରାଉଣ୍ଡ ସରିଲା ପରେ ସମସ୍ତେ ବହୁତ ସୁନ୍ଦର, ମାନେ ବହୁତ ଆପ୍ରିସିଏଟ୍ କରିଥିଲେ କି ବହୁତ ହି ସୁନ୍ଦର ସେ ଡ୍ରେସ୍ଟା ହେଇଛି ବୋଲି କହିକି।
ମୋତେ ଆ ପରେ ଗୋଟିଏ ହିଁ ଗୀତ ମନେ ପଡ଼ୁଛି, ଶିକାରୀ ଶିକାରୀ ତୁ ଏମିତି ଶିକାରୀ। ଆଚ୍ଛା ବବିତା, ଆପଣ ଆ ପୂର୍ବରୁ କ'ଣ କ'ଣ ସବୁ ମଡ଼େଲିଂ ଶୋ କରିଛନ୍ତି?
ମୁଁ ତ ଜର୍ଣ୍ଣି ଷ୍ଟାର୍ଟ କରିଛି ଲାଷ୍ଟ ଇୟର୍ରୁ। ଫର୍ଷ୍ଟ ଯେମିତି ମୁଁ କହିଲି, ଫର୍ଷ୍ଟ ପେଜେଣ୍ଟ ମୋର ଥିଲା ମାନେ ଲାଇଫଷ୍ଟାଇଲ୍ ମିସ୍ ରଜ। ଦେନ୍ ଆଫ୍ଟର ICFର ମାନେ ଯେଉଁ ପେଜେଣ୍ଟ ଥିଲା, ସେଇଟା ମୁଁ ଆଉଥରେ ମାନେ ଲାଷ୍ଟ ଇୟର୍ ବି ପାର୍ଟିସିପେଟ୍ କରିଥିଲି। ନାୟିକା ବୋଲି କହିକିନା ଗୋଟେ ଥିଲା ଆମର ଶାଶ୍ୱତ ଯୋଶୀଙ୍କର ଗୋଟେ ରାମ୍ପ ଶୋଟା ଥିଲା, ସେଇଟା ମୁଁ କରିଥିଲି। ହସ୍ତତନ୍ତ କାର୍ନିଭାଲରେ ବି ମାନେ ମୋତେ ଚାଲିବାର ମାନେ ଗୋଟେ ମୌକା ମିଳିଥିଲା। ତ ଏମିତି ଆଣ୍ଡ ଅଲଗା ଛୋଟ ଛୋଟ ଯାହା ବି ରାମ୍ପ ଶୋଜ୍ ବଗେରା, ସେଇଟା ବି।
ଆଚ୍ଛା ବବିତା, ଆପଣଙ୍କର ଭବିଷ୍ୟତ ପ୍ଲାନ୍ କ'ଣ? I mean, Babita 2021ରେ ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ମୁଁ 2021ରେ ମିସ୍ ୟୁନିଭର୍ସ ହିସାବରେ ଦେଖିବାକୁ ଚାହୁଁଛି ନିଜକୁ, because ମୁଁ ଏତିକି ଗ୍ରୁମ୍ କରୁଛି ନିଜକୁ, ଅଧିକ ପ୍ରିପେୟାର କରୁଛି। ଅଫକୋର୍ସ ମୁଁ ଗୋଟେ ଇନ୍ ଫ୍ୟୁଚର୍ ସୁପର ମଡ଼େଲ୍ ହିସାବରେ ନିଜକୁ ଦେଖିବା ପାଇଁ ଚାହିଁବି ଆଣ୍ଡ ସେଇଟା ପାଇଁ ପ୍ରିପେୟାର ବି ହେଉଛି।
ଅଲଦୋ ମାନେ ବହୁତ ସାରା ମାନେ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ୁଛି, ବଟ୍ ମୁଁ ସେତିକି ନିଜ ଭିତରେ ଡିଟରମାଇଣ୍ଡ ରହୁଛି କି ମୁଁ ନିଶ୍ଚୟ ମୋର ୱିଶେସ୍ ଆଣ୍ଡ ଡ୍ରିମ୍ସ ସବୁକିଛି ସକ୍ସେସ୍ କରିବି। ତ ନେକ୍ସଟ ଇୟର୍ ମୁଁ ପାର୍ଟିସିପେଟ୍ କରିବି ଯେମିତି ହେଲେ ବି, ଆଣ୍ଡ ହୋପଫୁଲି ମୁଁ, ହୋପଫୁଲି କାହିଁକି, ଡେଫିନେଟଲି ମୁଁ ମାନେ ଟ୍ରାଏ ତ କରିବି।
ଆଚ୍ଛା ବବିତା, ଆମ ଓଡ଼ିଶାରେ ଆଦିବାସୀମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି। ସେମାନେ ସେମାନଙ୍କର କଲଚର, ପରମ୍ପରା ଏଟସେଟ୍ରାକୁ ବୁଝାଇଥାଏ। ତେବେ ଆପଣଙ୍କ ସୌରା କମ୍ୟୁନିଟିର ସେମିତି କିଛି ପରମ୍ପରା ଅଛି କି ଯାହାକି ଫେମସ୍?
ନିଶ୍ଚୟ ଭାବରେ। ମାନେ କ୍ୱେଶ୍ଚିନ୍ ପାଇଁ first of all thank you. ଆଉ ମୁଁ ସବୁବେଳେ ଚାହିଁବି କି ମୋ ଜାତିର ପରମ୍ପରା ଆଉ ସଂସ୍କୃତି ଯାହା ବି ଅଛି, ସେଇଟା ଲୋକମାନଙ୍କ ଆଗରେ ଆସୁ ବୋଲି କହିକି। That's Y ମୁଁ ନ୍ୟାସନାଲ୍ କଷ୍ଟ୍ୟୁମ୍ରେ ନିଜର ହିଁ ମାନେ ନିଜର ଯେଉଁ ପରିଚୟ ଅଛି, ସେଇଟାକୁ ହିଁ ଶୋକେସ୍ କରିଥିଲି। ସୋ ଆମର ଗୋଟେ ବହୁତ ସୁନ୍ଦର ଇଡ଼ିତାଲ ବୋଲି କହିକି ପିକ୍ଚର ଅଛି, ଯେଉଁଟାକି ଗୋଟେ ଟ୍ରାଇବାଲ୍ ଆର୍ଟିଷ୍ଟ୍ରି। ତ ସେଇଟା ମୋର କେପ୍ରେ ଥିଲା, ମୋର ଡ୍ରେସ୍ରେ ଥିଲା, ଯେଉଁଟାକି ମୋ ଭାଇ ପୁରା ଡ୍ରଇଂ କରିଥିଲା, ପେଣ୍ଟ କରିଥିଲା। ଇଡ଼ିତାଲ ବହୁତ ଫେମସ୍ ଆଣ୍ଡ ବହୁତ ହି ସୁନ୍ଦର, ଯେଉଁଟାକି ଆମେ ନ୍ୟୁ ଏବେ ମାନେ ଡ୍ରେସ୍ ଗୁଡ଼ାକର ଯେଉଁ ଟ୍ରେଣ୍ଡ ଚାଲିଛି, ସେଇଟାରେ ବି ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଟ୍ରାଇବାଲ୍ ପ୍ରିଣ୍ଟ ଗୁଡ଼ାକକୁ। ତ ସେଇଟାକୁ ମୁଁ ଶୋକେସ୍ କରିପାରିଥିଲି। ଆଣ୍ଡ ଆମର ଯେଉଁ ପର୍ବପର୍ବାଣୀ ସବୁ ହୁଏ, ଯେମିତିକି ଚଇତି ହେଇଗଲା, ଦେନ୍ ମିରିଆ ହେଇଗଲା, ଆମର ସାଂସ୍କୃତିକ ଯେଉଁ ମାନେ କଲଚର୍ ଗୁଡ଼ାକ ଅଛି, ତ ସେଇଟାରେ ବହୁତ ପର୍ବପର୍ବାଣୀ ବହୁତ କମ୍ ଥାଏ, କିନ୍ତୁ ଯେବେ ବି କରାଯାଏ ବହୁତ ଖୁସିରେ କରାଯାଏ। ଆଣ୍ଡ ସବୁ ମାନେ ଯେଉଁ ମାନେ ମୋର ଫେଦର୍ସ ଗୁଡ଼ାକ ଯେଉଁ ଥିଲା, ମୁଁ କହୁଥିଲି ବଗପର, ସେଇଟା ମାନେ ଯେଉଁ ମେଲ୍ ମାନେ ଥାଆନ୍ତି, ସେମାନେ ତାଙ୍କ ମୁଣ୍ଡରେ ମାନେ ବାନ୍ଧିକି ଆସନ୍ତି। ସେଇଟା ଶୋ କରନ୍ତି କି ହ୍ୟାପିନେସ୍ କୁ ଗୋଟେ ଶୋ କରନ୍ତି କି ଆମେ, because ଆମର ଅଧା ମାନେ ଟ୍ରାଇବାଲ୍ ଲୋକମାନେ ଚାଷ କରନ୍ତି ଆଉ ଅଧା ଶିକାର ହିଁ କରନ୍ତି। ତ ସେମାନେ ସେଥିପାଇଁ ସେ ପର ଗୁଡ଼ିକୁ ଆଣିକିନା ଗୋଟେ ଭିକ୍ଟ୍ରି ହିସାବରେ, ଗୋଟେ ହ୍ୟାପିନେସ୍ ହିସାବରେ ଶୋ କରନ୍ତି।
ଆଚ୍ଛା, ଆପଣ ସେ ଅଞ୍ଚଳରୁ ଆସିଛନ୍ତି, ବହୁତ କିଛି ପ୍ରତିବନ୍ଧକର ସାମ୍ନା କରିଛନ୍ତି। ଆପଣଙ୍କ ଅଞ୍ଚଳରେ ମେ ବି ବହୁତ ଯୁବ ପ୍ରତିଭାମାନେ ଥିବେ, ସେମାନେ ଆସିବାକୁ ଚାହୁଁଥିବେ, ବଟ୍ ଆପଣ ଯେମିତି କହିଲେ କି ଆପଣ ଅବଷ୍ଟାକଲ୍ ଫେସ୍ କରି କରି ଆଗକୁ ଆସିଛନ୍ତି, ବଟ୍ ସେମାନଙ୍କ କ୍ଷେତ୍ରରେ ଏହା ହେଇପାରୁନଥିବ। ତ ଆପଣ ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ମୁଁ ସେମାନଙ୍କୁ ଏଇଟା ହିଁ କହିବା ପାଇଁ ଚାହିଁବି କି ଯାହା ବି ବ୍ୟାରିୟର ଆସୁଛି, ଯାହା ବି ହର୍ଡଲ୍ସ ଆସୁଛି, ସେଇଟାକୁ ପାର କରିକି ବାହାରକୁ ଆସୁଛନ୍ତି, ମାନେ ବାହାରକୁ ଆସନ୍ତୁ। ଯେପର୍ଯ୍ୟନ୍ତ ଆପଣ ନିଜ ଭିତରେ ସେ କନଫିଡେନ୍ସ ଆଣିପାରୁନାହାନ୍ତି, ଆପଣ କେବେ ବି ଆଗକୁ ବଢ଼ିପାରିବେନି। ମୋର କହିବାର ମେନ୍ ଜିନିଷ ସେଇଟା ହିଁ ରହିବ କି ଇନର୍ କନଫିଡେନ୍ସ ଯଦି ଆପଣଙ୍କର ଆସିଯାଉଛି, ତ ଆପଣ କିଛି ବି କରିପାରିବେ। ମାନେ ଆପଣଙ୍କ ଯାହା ବି ଇଚ୍ଛା, ଆପଣଙ୍କ ଯାହା ବି ଡ୍ରିମ୍ସ, ଆପଣ ସକ୍ସେସ୍ କରି ହିଁ ପାରିବେ।
ୱେଲ୍ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଗକୁ ଆସିବୁ କିଛି ନୂଆ ଅତିଥିଙ୍କୁ ନେଇ। ରହୁଛି, ନମସ୍କାର।